ମା ତାରିଣୀ ମେଳା ମହୋତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଢ଼ଙ୍ଗା ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହଯୋଗ କ୍ରମେ ତାରିଣୀ ମାଙ୍କ ପୀଠରେ ବାର୍ଷିକ ମେଳା ମହୋତ୍ସବ ଅନୁଷ୍ଠିତ ଅବସରରେ ଆଜି 108 କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତମାନେ ବହୁତ ଆଗ୍ରହ ସହିତ ମାଙ୍କ ପୀଠରୁ କଳସ ଶୋଭାଯାତ୍ରା ଆରମ୍ଭ କରି କରାଣ୍ଡିଆ ନଦୀକୁ ପାଣି ଉଠାଇବାକୁ ଯାଇଥିଲେ ଏବଂ ମାଙ୍କ ପୀଠରେ 4 ଦିନ ଧରି ବିଶ୍ୱର କଲ୍ୟାଣ ନିମନ୍ତେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି ଏବଂ ବିଭିନ୍ନ ସମାଜସେବୀ ସଂଗଠନ କର୍ମୀମାନେ ନିଷ୍ଠାପର ଭାବେ ଏହି ମାଙ୍କ ପୀଠସ୍ଥଳୀରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ସହିତ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଉପଦେଶ ଦେଇଥିଲେ, ଯାହାକି ଆଜି ଗ୍ରାମାଞ୍ଚଳରୁ ଅନେକ ଭକ୍ତ ଭକ୍ତି ଭାବ ନେଇ ଆଜି ଧାଇଁ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। ସୁନ୍ଦର ପ୍ରାକୃତିକ ପରିବେଶରେ ମାଙ୍କ ପୀଠସ୍ଥଳୀ ଆଜି ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପି ଉଠିଥିଲା। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।